ବହୁତ ଦିନ ତଳର କଥା। ସେତେବେଳେ ରାଜତନ୍ତ୍ର ଶାସନ ଚାଲିଥିଲା। ରାଜାଙ୍କ କ୍ଷମତା କହିଲେ ନ ସରେ। କୌଣସି ରାଜ୍ୟର ରାଜା ସେ ରାଜ୍ୟର ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜାଙ୍କ କଥା ବେଦର ଗାର, ଯାହା ବୁଝିଥିବେ ସେଇଆ। ଯଦି ରାଜା ଭଲ ଉତ୍ତମ ଚରିତ୍ରର ହେଉଥିଲେ, ପ୍ରଜାମାନେ ତାଙ୍କର ସୁଶାସନ ଯୋଗୁଁ ଶାନ୍ତିରେ କାଳାତିପାତ କରୁଥିଲେ। ଅନ୍ୟ ପ୍ରକାରେ ରାଜା ପ୍ରଜା ପୀଡ଼କ, ଅନ୍ୟାୟୀ, ଅତ୍ୟାଚାରୀ, ଭୋଗବିଳାସୀ ହେଉଥିଲେ ତ ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶା ଅବର୍ଣ୍ଣନୀୟ ହୋଇପଡୁଥିଲା। ସେ ଯାହା ହେଉନା କାହିଁକି, ସେ ସମୟରେ ରାଜାମାନେ ପ୍ରାୟତଃ ଆନନ୍ଦ ଉଲ୍ଲାସ ଭୋଗବିଳାସରେ ଜୀବନ ବିତାଉଥିଲେ। କେତେବେଳେ ନର୍ତ୍ତକୀମାନଙ୍କ ନୃତ୍ୟ ଦେଖିବାରେ ତ କେତେବେଳେ ବିଶିଷ୍ଟ ସଙ୍ଗୀତଜ୍ଞମାନଙ୍କ ସୁଲଳିତ କଣ୍ଠରୁ ଗୀତ ଶୁଣିବାରେ ଅଥବା ଜୁଆ ଖେଳ କିମ୍ବା ଶିକାରରେ ସେମାନଙ୍କ ସମୟ ବିତୁଥିଲା। ଏମିତି ଏକ ରାଜା ଥିଲେ ବିଚିତ୍ର କୁମାର। ରୂପ, ଗୁଣ, ବିଦ୍ୟା, ବୁଦ୍ଧିରେ ସବୁଥିରେ ନିପୁଣ ଥିଲେ। ରାଜ୍ୟବାସୀ ତାଙ୍କ ପାଇଁ ଗର୍ବ ଅନୁଭବ କରୁଥିଲେ। ରାଜାଙ୍କର ଶିକାର କରିବାରେ ଆଗ୍ରହ ନଥାଏ। ଦିନେ ରାଜା ଶିକାରକୁ ଯାଇ ବାଟ ଭୁଲି ସେ ଜାଣିନଥିବା ଏକ ଜଙ୍ଗଲରେ ପହଞ୍ଚିଥିଲେ। ଖରାଦିନ ହୋଇଥାଏ, ରାଜାଙ୍କୁ ଶୋଷ ହେଉଥାଏ। କଣ କରିବେ, କେଉଁଠିକି ଯିବେ, ଏମିତି ଭାବୁ ଭାବୁ ଯାଇ ଗୋଟିଏ ଝରଣା ପାଖରେ ପହଞ୍ଚିଲେ। ମନ ଖୁସିରେ ପାଣି ପିଇବାକୁ ଧାଇଁଗଲେ। ପାଣିକୁ ଛୁଁ ଛୁଁ ଝରଣାର ପାଣି ସବୁ ଉଭେଇଗଲା।
ଟିକିଏ ପୂର୍ବରୁ ଯେଉଁ ଝରଣା କଳକଳ ନାଦ କରି ବହି ଯାଉଥିଲା, ତାହା ମୁହୂର୍ତ୍ତଟିଏ ବି ଲାଗିଲାନି ଶୁଖିଗଲା।
ରାଜା ଆଶ୍ଚର୍ଯ୍ୟ ହେଲେ। ହଠାତ୍ ବିଜୁଳି ଆଲୋକ ଘଡ଼ଘଡ଼ି ଶବ୍ଦରେ ଚତୁର୍ଦିଗ କମ୍ପିବାକୁ ଲାଗିଲା। ରାଜା ପଛକୁ ଫେରି ଚାହିଁ ଦେଖିଲେ, କଳା ଧୂଆଁ ସବୁ ପ୍ରବଳ ବେଗରେ ତାଙ୍କ ଆଡ଼କୁ ମାଡ଼ି ଆସୁଛି। ସେ ଧୂଆଁ ରାଜାଙ୍କୁ ଚତୁଃପାର୍ଶ୍ୱରୁ ଆଚ୍ଛାଦିତ କରିଦେଲା। ସବୁ ଧୂଆଁମୟ ହୋଇଗଲା। ହଠାତ୍ ବିରାଟ ଶବ୍ଦଟାଏ ହେଲା। ରାଜା ତଳକୁ ନଇଁ ପଡ଼ି ଦେଖିଲେ, ତାଙ୍କ ପାଦ ପାଖରୁ ଭୂଇଁ ଫାଟି ଯାଉଛି। ଅଳ୍ପ ସମୟ ଭିତରେ ସେଇ ଫାଟ ସମୁଦାୟ ଜଙ୍ଗଲଟାକୁ ଦୁଇ ଭାଗ କରିଦେଲା। ସେଥିରୁ ଉଚ୍ଚ ଶିଖା ଟେକି ନିଆଁ ଜଳି ଉଠିଲା। ଗୋଟିଏ ଗୋଟିଏ ହୋଇ ଅନେକ କଙ୍କାଳ ବିକଟାଳ ଶବ୍ଦ କରି ସେହି ନିଆଁରୁ ବାହାରିବାକୁ ଲାଗିଲେ। ଏବଂ ବଡ଼ ବଡ଼ ଚଢ଼େଇ ପରି ଉଡ଼ି ବୁଲିଲେ। କୁକୁରଗୁଡ଼ାକ ଦୂରରୁ କେଉଁ ଅଜଣା ସ୍ଥାନରୁ ଭୁକିବାକୁ ଲାଗିଲେ। ଅନ୍ୟ କେଉଁଠୁ ବିଲୁଆମାନେ ମଧ୍ୟ ହୁକେ ହୁ ଶବ୍ଦରେ ଗଗନ ପବନ ଥରାଇ ଦେଲେ। ରାଜା ଏସବୁ ଅଦ୍ଭୁତ ଘଟଣାରେ କର୍ତ୍ତବ୍ୟଶୂନ୍ୟ ହୋଇପଡ଼ିଲେ। ଶୋଷ ବଢ଼ିଗଲା, ତଣ୍ଟି ଅଠା ଅଠା ହୋଇଆସିଲା। ତାଙ୍କୁ ପ୍ରତ୍ୟେକଟି ଘଟଣା ରହସ୍ୟମୟ ମନେ ହେଉଥାଏ। ହଠାତ୍ ପୁଣି ଏକ ବିକଟାଳ ଗର୍ଜନରେ ରାଜାଙ୍କ କାନମୁଣ୍ଡା ଝାଇଁ ଝାଇଁ ହୋଇଗଲା। ବିକଳରେ ରାଜା ଆଖି ବୁଜି ପକାଇ ଦୁଇ କାନରେ ହାତ ପାପୁଲି ଚାପି ଧରିଲେ। ପାଖରେ କାହାର କ୍ରୋଧାନ୍ୱିତ ସ୍ୱର ଶୁଣି କଣ ଘଟୁଛି ଦେଖିବାକୁ ଧୀରେ ଧୀରେ ଆଖି ଖୋଲିଲା ବେଳେ ଦେଖିଲେ ତାଙ୍କ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ପାଖରେ କୁତ୍ସିତାକାର ରୂପ ଧରି ବିରାଟ ଜୀବଟାଏ ଠିଆ ହୋଇ ଗର୍ଜନ କରୁଛି। ରାଜା ତା ଚେହେରା ଦେଖି ଏପରି ଭୟ ହୋଇଗଲେ ଯେ ସେ କଣ କହୁଛି ଶୁଣିପାରୁ ନଥିଲେ। ଡାଇନୋସର ଦେହ ପରି ତାର ଦେହର ମଝି ଅଂଶ, ଛାତିଠାରୁ ମୁଣ୍ଡ ପର୍ଯ୍ୟନ୍ତ ରାକ୍ଷସର ଦେହାବଶେଷ। ଲାଞ୍ଜଟା 3-4 ମିଟରରୁ ବଡ଼ ସାପଟାଏ ପରି ମନେ ହେଉଥିଲା। ତିନିଟା ହାତ, ଦୁଇଟା ହାତ ସାଧାରଣ ହାତ ପରି ମଣିଷର ଦୁଇ ପାଖରେ ଥିବାବେଳେ ଅନ୍ୟଟି ଛାତି ଉପରେ ଝୁଲି ପଡୁଥାଏ। ମୁଣ୍ଡଟା ଗୋଟାଏ ବଡ଼ ପଥର ଖଣ୍ଡ ପରି, ସେଥିରେ ପୁଣି ଚାରିଟା ଆଖି। ଦୁଇଟା ଆଖି ସାଧାରଣ ଆଖି ପରି ହୋଇଥିବା ବେଳେ ଅନ୍ୟ ଦୁଇଟାରୁ ଗୋଟିଏ କପାଳରେ ଓ ଅନ୍ୟଟା ଓଠ ଉପରେ ଥାଏ। ସବୁଗୁଡ଼ାକ ଜଳିଲା ପରି ମନେ ହେଉଥାଏ। ନିଶଗୁଡ଼ାକ ଅକ୍ଟୋପାସର ବାହୁମାନଙ୍କ ପରି ଖାଦ୍ୟ ଅନ୍ୱେଷଣରେ ସଂକୁଚିତ ପ୍ରସାରିତ ହେବା ପରି ଲାଗୁଥାଏ। ମୁଣ୍ଡ ଉପରେ ଚୁଟିଗୁଡ଼ାକ ସତେ ଯେପରି କଳାହାଣ୍ଡିଆ ମେଘ ଖଣ୍ଡେ, ସେଥିରେ ପୁଣି ଦୁଇଟା ବଡ଼ ବଡ଼ କଳା ଶିଙ୍ଗ। କାନଗୁଡ଼ାକ ହାତୀ କାନ ପରି ଏପଟ ସେପଟ ହେଉଥାଏ। ତା ଘନ ନିଶ୍ୱାସ ପ୍ରଶ୍ୱାସରେ ବାୟୁମଣ୍ଡଳରେ ଆଲୋଡ଼ନ ସୃଷ୍ଟି ହେଉଥାଏ। ସତେ ଯେପରି ଜଙ୍ଗଲରେ ପ୍ରଳୟଙ୍କାରୀ ଝଡ଼ ସୃଷ୍ଟି ହେଉଛି। କେତେକ ଗଛ ମଧ୍ୟ ମଡ଼ମାଡ଼ ଭୁସ୍ଭାସ୍ ଶବ୍ଦ କରି ଭାଙ୍ଗି ପଡୁଥାଏ। ରାଜା ସେ ପବନରେ ନିଜର ଭାରସାମ୍ୟ ରଖିପାରିଲେ ନାହିଁ। ଶେଷକୁ କୁଟାପତର ପରି ସେ ବି ଅଦ୍ଭୁତ ରାକ୍ଷସର ନିଶ୍ୱାସରେ ଉଡ଼ିବାକୁ ଲାଗିଲେ। ବିକଳ ହୋଇ ଚିତ୍କାର କରି ଉଠିଲେ। ରାକ୍ଷସଟି ହସିଲା। ଓଃ, କି କର୍କଶ ହସ! ହସ ସହ ତା ପାଟିରୁ ଲଦାକାଏ ନିଆଁ ବାହାରି ଆସି ଲିଭିଗଲା।